30 ମିନିଟ ଭିତରେ ଜିରୋ ଆକାଉଣ୍ଟ। ୟୁନିଅନ ବ୍ୟାଙ୍କ ତରଫରୁ ଖୋଲିଲା ନୂଆ ଶାଖା। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଅନେକ ବ୍ୟାଙ୍କିଂ ସଂସ୍ଥା ବର୍ତ୍ତମାନ ଗ୍ରାହକ ସେବା କେନ୍ଦ୍ରମାନ ଖୋଲିବାର ନଜର ଆସୁଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ମଇତାପୁର ଛକରେ ଆଜି ଏକ ନୂତନ ଗ୍ରାହକ ସେବା କେନ୍ଦ୍ର ୟୁନିଅନ ବ୍ୟାଙ୍କ ତରଫରୁ ଖୋଲାଯାଇଛି। ଛକରେ ଅବସ୍ଥିତ ଉମେଶ ଚନ୍ଦ୍ର ନାୟକଙ୍କ ଏହି ପ୍ରୟାସ ଲୋକମାନଙ୍କୁ ବହୁ ଉନ୍ନତ ମାନର ସେବା ଯୋଗାଇ ଦେବ, ଯାହାକି ଆଜିର ଶୁଭ ଉଦ୍ଘାଟନ ଅବସରରେ ମ୍ୟାନେଜର ଦୀପକ କୁମାର, ଆସିଷ୍ଟାଣ୍ଟ ମ୍ୟାନେଜର ସୁବ୍ରତ ପତି, ଏରିଆ ମ୍ୟାନେଜର ଦିଲୀପ ବେହେରା ପ୍ରମୁଖ ଉପସ୍ଥିତ ଥିବାବେଳେ ସିମୁଳିଆ ବ୍ଲକ ଚେୟାରମ୍ୟାନ୍ ବାବାଜୀ ମଲ୍ଲିକ ଫିତା କାଟି ଏହାର ଶୁଭାରମ୍ଭ କରିଥିଲେ। ବହୁ ଗ୍ରାହକ ନୂତନ ଖାତା ଖୋଲିବା ସହ 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ବିଜେପି ମଣ୍ଡଳ ଲୁନା ବେହେରା ପ୍ରମୁଖ ଉପସ୍ଥିତ ରହି ଗ୍ରାହକ ସେବା କେନ୍ଦ୍ରର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ନମସ୍କାର, ମୋ ନାଁ ଉମେଶ ଚନ୍ଦ୍ର ନାୟକ। ମାର୍କୋଣା ୟୁନିୟନ ବ୍ୟାଙ୍କ ତରଫରୁ ମଇତାପୁର ଛକରେ ମୋତେ ଗୋଟେ ୟୁନିୟନ ବ୍ୟାଙ୍କର ଶାଖା କରିବା ପାଇଁ ସୁଯୋଗ ମିଳିଛି। ବହୁତ ଦିନ ଧରି ଆମ ଗ୍ରାମର ଲୋକମାନେ, ବୁଢ଼ାବୁଢ଼ୀ, ପିଲାମାନେ, ବୟସ୍କ ଲୋକ ସମସ୍ତଙ୍କର ଆକାଉଣ୍ଟର ସରକାରୀ ବେସରକାରୀ ସମସ୍ତ ପଇସା ଉଠାଇବା ଏବଂ ଡିପୋଜିଟ୍ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧରି ବସି ରହୁଥିଲେ। ତ ଆମ ବ୍ୟାଙ୍କରେ, ୟୁନିୟନ ବ୍ୟାଙ୍କ ତରଫରୁ ଆମ ବ୍ୟାଙ୍କରେ ବହୁତ କମ୍ ସମୟ ମଧ୍ୟରେ ଲୋକମାନଙ୍କୁ ନୂଆ ଖାତା ଓପନିଂ କରିବା ଏବଂ ଉଠାଇବା ଏବଂ ଡିପୋଜିଟ୍ କରିବା ପାଇଁ ସୁବିଧା ଯୋଗାଇ ଦେଇପାରିବୁ। 2 ମିନିଟ୍ ମଧ୍ୟରେ ପଇସା ଉଠାଇବା ଏବଂ ଡିପୋଜିଟ୍ କରିବା ଏବଂ ଅଧଘଣ୍ଟେ ମଧ୍ୟରେ ନୂଆ ପାସବୁକ୍ ଆକାଉଣ୍ଟ ଓପନିଂ କରି ଲୋକଙ୍କୁ ପାସବୁକ୍ ଦେବା ସୁବିଧା ମଧ୍ୟ ଆମ ପାଖରେ ଉପଲବ୍ଧ ଅଛି। ତେଣୁ ଆମେ ଚେଷ୍ଟା କରିବୁ ଲୋକମାନଙ୍କୁ ଯେତେ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।